ବିଳମ୍ବରେ ହେଲେ ମଧ୍ୟ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ଜିଲ୍ଲା ସଦର ମହକୁମାରେ ପଜିଟିଭ୍ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏହା ଉଭୟ ପ୍ରଶାସନ ଏବଂ ଜିଲ୍ଲାବାସୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଯେତେବେଳେ ନୂଆପଡ଼ା ବ୍ଲକର ସହକାରୀ ଯନ୍ତ୍ରୀଙ୍କ ପରିବାର ସଂକ୍ରମଣର ଶିକାର ହେଲେ, ଏହା ପରେ ପରେ ପ୍ରଶାସନ ନାକେଦମ ହୋଇପଡ଼ିଛି। ଆଜି ଓ କାଲି 2 ଦିନ ପାଇଁ ନୂଆପଡ଼ା ଜିଲ୍ଲା ସଦର ମହକୁମା ସମେତ ଖରିଆରୋଡ଼ ଏନ୍ଏସିକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ସକାଳ 6ଟାରୁ 11ଟା ଯାଏଁ ଦୋକାନ ବଜାର ଖୋଲା ରହୁଛି, ପରେ ସଟ୍ଡାଉନ୍। ତେବେ ପ୍ରଥମ ଦିନରେ ଏହା କେତେ ଦୂର କାର୍ଯ୍ୟକାରୀ ହୋଇଛି, ଆମ କୌଶଳ 24 ଟିମ୍ ଆପଣମାନଙ୍କୁ ଲାଇଭ୍ ଦେଖାଇବାର ଉଦ୍ୟମ କରିବ। ଆସନ୍ତୁ ଦେଖିବା। ଆମେ ଆପଣମାନଙ୍କୁ ସାର୍କିଟ୍ ହାଉସ୍ କ୍ରସ୍ କଲା ପରେ ପରେ ମହୁଲଭଟା ଛକରୁ ଦେଖାଇବୁ। ଏଇଟା ମହୁଲଭଟା ଛକ। ଏଠି ଗୋଟେ ସ୍କୁଲରେ ତାଲା ପଡ଼ିଛି, ଦେଖୁଥିବେ। ପାଖରେ କିଛି ଦୋକାନ ବଜାର, ସେଇଟା ବି ବନ୍ଦ ପଡ଼ିଛି। ଇରିଗେସନ୍ ଛକକୁ ଆସିଲା ପରେ ସେଠି ବି ଦୋକାନ ବଜାରରେ ସବୁବେଳେ ଭିଡ଼ ରହେ, ପରିବା ଦୋକାନ ରହେ, କିନ୍ତୁ ଆଜି ସଟ୍ଡାଉନ୍ ବୋଲି ସବୁ ଜାଗାରେ ତାଲା ପଡ଼ିଛି ଆଉ ଗୋଟିଏ ବି ଲୋକ ଦେଖିବାକୁ ଆମକୁ ମିଳୁନାହିଁ। ଜିଲ୍ଲାପାଳ ନିବାସ କାର୍ଯ୍ୟାଳୟ, ନିବାସ କାର୍ଯ୍ୟାଳୟ ପରେ ପରେ ଆମେ ସିଧା ଜାତୀୟ ରାଜପଥରେ ଆଗକୁ କ୍ରସ୍ କରିବୁ। ଆଉ ବର୍ତ୍ତମାନ ଆମେ ଆମର ମିନି ଷ୍ଟାଡ଼ିୟମ୍ ରାସ୍ତା ଦେଇ କ୍ରସ୍ କରିକିରି ଆଗକୁ ଯିବୁ। ଏଇଟା ଦେଖିଲେ ଆପଣମାନେ ଏକତା ଛକର ସିନ୍। ବ୍ୟାଙ୍କରେ ତାଲା ପଡ଼ିଛି ଆଉ ଯାହା ବି ଦୋକାନ ବଜାର ଅଛି, ସେଟା ବି ସବୁ ବନ୍ଦ। ଆଉ ଏକତା ଛକ ଯେଉଁ ବଲାଙ୍ଗୀର ବରଗଡ଼ ଛକ ଅଛି, ଏଇ ଛକ ଜାଗାରେ ବି କୌଣସି ଦୋକାନ ବଜାର ଆଉ ଚାଲୁନାହିଁ। ପୋଲିସ ବାଲାଙ୍କର ବି ଦେଖା ନାହିଁ। ଯଦି ପୋଲିସ ବାଲା ନାହିଁ, ତେବେ ବି ଏଇ ଜାଗାରେ ସଟ୍ଡାଉନକୁ ଲୋକେ ଆପେ ସ୍ୱତଃ ପ୍ରବୃତ୍ତ ଭାବେ ପାଳନ କରୁଥିବା ପରିଲକ୍ଷିତ ହେଉଛି। ଏବେ ସିଧା ଆମେ ଆଗକୁ ଗତି କରିବୁ। ସିଧା ଯାଉଛୁ, ସିଧା ଯାଉଛୁ। ପୁଣି ଆମେ ଏଇଟା ପାଖାପାଖି ଦେଖନ୍ତୁ, ଆମର ଯେଉଁ ପୋଲିସ ଥାନା ଅଛି, ଟାଉନ ଥାନା। ଟାଉନ ଥାନା କ୍ରସ୍ କରିବା ପରେ ପରେ ଇଏ ପ୍ରାଇଭେଟ ଦୋକାନ ସବୁ ଅଛି। ଦୋକାନ ବଜାର ବନ୍ଦ, ଥାନାରେ ବି ତାଲା ପଡ଼ିଛି। ଅଭିଯୋଗ ବାକ୍ସ ଅଛି। କୌଣସି ଲୋକ ଆସିଲେ ଏ ଥାନା ଅଭିଯୋଗ ବାକ୍ସରେ ଅଭିଯୋଗ କରିପାରିବେ। ତାକୁ ପୋଲିସ ବାଲା ସାନିଟାଇଜ କରି ନେଇକରି ତା ଉପରେ କିଛି ଶୁଣାଣି କରନ୍ତି। ସେଇଟା ଆମର ପୋଲିସ ବାଲା ସମସ୍ତଙ୍କୁ ବିଶ୍ୱାସ ଦେଇଛନ୍ତି। ଏଇଟା କ୍ରସ୍ କଲା ପରେ ଆମେ ସିଧା ଏଣ୍ଟ୍ରି କଲୁ ଏଇଟା ଖରିଆ ରୋଡ଼ ସହରରେ। ଖରିଆ ରୋଡ଼ର ଏଇଟା ମେଡ଼ିକାଲ ଛକ। ମେଡ଼ିକାଲ ଛକରେ କିଛି ଦୋକାନ ବଜାର, ଯେଉଁ ମେଡ଼ିକାଲ ଷ୍ଟୋର ସବୁ ଖୋଲା ହେଇଛି। ଆଗକୁ ଏଇଟା ଗୋଟେ ସୀମାନ୍ତବର୍ତ୍ତୀ ସହର। ଏଇ ସୀମାନ୍ତବର୍ତ୍ତୀ ସହରରେ ସହଜରେ ସଟ୍ଡାଉନ୍, ବନ୍ଦ, ଭାରତ ବନ୍ଦ ଏସବୁ ହୁଏ ନାହିଁ। ତଥାପି କିଛିଟା ସମର୍ଥନ ଜଣାଇଛନ୍ତି। ଆଉ ଏଇଟା ଯେହେତୁ ପ୍ରଥମ ଦିନ, ଏଇ ପ୍ରଥମ ଦିନରେ କିଛି ଢିଲା ହେଇଥିବା ଦେଖିବାକୁ ପାଉଛୁ। ଏଇଟା ଆମସେନା ଛକ। ଆମସେନା ଛକ ତାପରେ ପୁଣି କ୍ରସ୍ କଲୁ ସହରର। ଏଇଟା ଦେଖିବେ ରେଲୱେ ଷ୍ଟେସନକୁ ଯାଉଥିବା ରାସ୍ତା। ଏଥିରେ କିଛି ଫଳ ଦୋକାନ ଖୋଲା ହେଇଛି, ପରିବା ଦୋକାନ ଖୋଲା ହେଇଛି। ଏମାନେ ବୋଧେ ବିଶେଷ ଜାଣିନାହାନ୍ତି। ତାଙ୍କୁ ପଚାରୁଥିଲୁ, ସେମାନେ ବି ଡାକବାଜି ଯନ୍ତ୍ର ସାହାଯ୍ୟରେ କିଛି ଏମିତି ସେମାନଙ୍କୁ ସତର୍କ କରାଯାଇନାହିଁ ଆଉ ବିଶେଷ ଜାଣିନାହାନ୍ତି ବୋଲିକିରି ଏଇଟା ସବୁ ଖୋଲା ହେଇଛି। ଆଉ ମାର୍କେଟରେ ଆମେ ବୁଲୁଛୁ ବର୍ତ୍ତମାନ। ଆପଣମାନେ ଦେଖିବାକୁ ପାଉଥିବେ, ଏଇଟା ଗୋଟେ ଜାଗାରେ ଗୋରୁ ଗାଈ ବି ସଟ୍ଡାଉନ୍ ପାଳନ କରୁଛନ୍ତି। ତାଲା ବନ୍ଦ ପଡ଼ିଛି, ତା ପାଖରେ ଯେଉଁ ଗୋଲ ଗୋଲ ବୁଲା ହେଇଛି, ସେଥିରେ ସେମାନେ ଅଛନ୍ତି। ହେଲେ ଗୋଟେ ଦୋକାନ ବାଲା ସେ ଭିତରକୁ ବାହାରକୁ ବୁଲି ଚାହୁଁଛନ୍ତି କେତେବେଳେ କେଉଁଟା କୁଆଡ଼େ ଯଦି ପୋଲିସ ଆସିଯିବ, ସେମାନେ ବନ୍ଦ କରିବେ, ନହେଲେ ବନ୍ଦ କରିବାର ନାହିଁ। ଆଗକୁ ଆପଣମାନେ ଦେଖୁଥିବେ, ଏଇଟା ହନୁମାନ ମନ୍ଦିର ଛକ ପାଖରେ କିଛି ଲୋକ ଯିବା ଆସିବା କରୁଛନ୍ତି। ଆଉ ପୋଲିସ ବାଲା ତାଙ୍କର ପୋଲିସ ବାଲା ବିଭିନ୍ନ ଦୋକାନକୁ ଯାଇ ଯାଇ ଚେକ୍ କରୁଛନ୍ତି। ତ ଏହି ଅବସରରେ ଆମେ କିଛି ନାଗରିକଙ୍କୁ ଭେଟି ତାଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ। अच्छा जिंदी दादा, ये जो आपको आज जो खरिया रोड बंद हुआ है, ऐतिहासिक बंद जो हुआ है शटडाउन, इसके बारे में क्या कहना है आपको? कैसा लग रहा है आपको?
बहुत ही अच्छा लग रहा है और ये होना चाहिए, हफ्ता में 2 दिन होना चाहिए और ये उड़ीसा सरकार से निवेदन है।
नुआपाड़ा के लिए क्या क्या फायदा है उसका?
नयापारा में फायदा है। नयापारा में ऐसे भी कम है और पूरा जो कोरोना है ख़त्म हो जाए भाई, हम बोलते हैं।
जी।
जो बहुत दिन से खरिया रोड में बंद नहीं था, या जो कोरोना के नाते शटडाउन हुआ है, एडमिनिस्ट्रेशन जो घोषणा किया है, उसको कैसा देख रहे हैं आप?
ये घोषणा जो किए हैं, बहुत अच्छा है। इसके बारे में अगर हो सके तो कलेक्टर मैडम से निवेदन है कि जैसे पहले 1-1:30 बजे तक चल रहा था लॉकडाउन, वैसा कंटिन्यूस करें ताकि लोग सुरक्षित रहें और कोरोना का विस्तार ना हो।
ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି, ସେ ଯାହା ନେଇଛି ପଦକ୍ଷେପ ଠିକ୍ ନେଇଛି।